ଆପଣଙ୍କ ଲକ୍ଷ୍ୟକୁ ନେଇ ଯଦି ଲୋକେ ହସୁନାହାନ୍ତି, ତେବେ ଭାବି ନିଅନ୍ତୁ ଆପଣଙ୍କ ଲକ୍ଷ୍ୟ ଖୁବ୍ ଛୋଟ। ସବୁକିଛି କିଛି ନାହିଁରୁ ଆରମ୍ଭ ହେଇଛି। ଯେତେ କଠିନ ସଂଘର୍ଷ, ସେତେ ଅଧିକ ଚମତ୍କାର ବିଜୟ। ଗହଳି ସାହସ ଦିଏ, କିନ୍ତୁ ପରିଚୟ ଛଡ଼ାଇ ନିଏ। ରୋଜଗାର କରୁଥାନ୍ତୁ, କରୁଥାନ୍ତୁ, ସେ ପର୍ଯ୍ୟନ୍ତ ରୋଜଗାର କରନ୍ତୁ ଯେପର୍ଯ୍ୟନ୍ତ ମହଙ୍ଗା ଜିନିଷ ଶସ୍ତା ନ ଲାଗିଛି। ମହାନତା କେବେ ପଡ଼ିଯାଉଥିବା ଗୁଣରେ ଆସେ ନାହିଁ, ବରଂ ପ୍ରତିଥର ପଡ଼ି ଉଠିବାରେ ରହିଛି। କେବଳ ଠିଆ ହୋଇ ପାଣିକୁ ଦେଖିଲେ ଆପଣ ନଦୀ ପାର ହେଇ ପାରିବେ ନାହିଁ। ଯେବେ ଲୋକେ ଆପଣଙ୍କୁ କପି କରିବେ ତ ବୁଝିବାକୁ ପଡ଼ିବ ଯେ ଜୀବନ ସକ୍ସେସ୍ ହେଉଛି। ଯେଉଁ ବ୍ୟକ୍ତିର ଲୋଭ ଶେଷ, ତା ଜୀବନରେ ଉନ୍ନତି କରିବାର ରାସ୍ତା ମଧ୍ୟ ଶେଷ। ଯିଏ କେବେ ଭୁଲ କରିନାହିଁ, ସେ ତା ଜୀବନରେ ନୂଆ କିଛି କରିବାକୁ ଚେଷ୍ଟା କରେ ନାହିଁ। ବିଶ୍ରାମ କମ୍ ହେଉଛି, ଏମିତି ଅଭିଯୋଗ କେହି ମହାନ ମଣିଷ କରନ୍ତି ନାହିଁ। ଯଦି ଆପଣ ଚାହୁଁଛନ୍ତି କୌଣସି କାମ ଖୁବ୍ ଭଲରେ ହେଉ, ତେବେ ନିଜେ କରନ୍ତୁ। ଜିତୁଥିବା ଲୋକ ଅଲଗା କିଛି କରନ୍ତି ନାହିଁ, ସେମାନେ ଅଲଗା କିଛିକୁ ଅଲଗା ଭାବେ ହିଁ କରନ୍ତି। ବିଫଳତାକୁ ନେଇ ଚିନ୍ତା କରନ୍ତୁ ନାହିଁ, ବାସ୍ କେବଳ ଥରେ ମାତ୍ର ଆପଣଙ୍କୁ ସଠିକ୍ ହେବାକୁ ପଡ଼ିବ। ପ୍ରତିଭା ତ ସମସ୍ତଙ୍କ ଭିତରେ ରହିଛି, କେବଳ ଫରକ ଏତିକି, କାହାର ଲୁଚିଯାଏ ତ କାହାର ଲୋକେ ଜାଣିପାରନ୍ତି। ଅନ୍ୟକୁ ଶୁଣାଇବା ପାଇଁ ଉଚ୍ଚ ସ୍ୱରରେ କହିବା ଦରକାର ନାହିଁ। ନିଜ ବ୍ୟକ୍ତିତ୍ୱକୁ ଏତେ ଉଚ୍ଚ କରନ୍ତୁ ଯେମିତି ଆପଣଙ୍କୁ ଶୁଣିବା ପାଇଁ ଲୋକେ ଅନୁରୋଧ କରିବେ। ଲୋକେ ପ୍ରଶଂସା କରନ୍ତୁ ବା ନ କରନ୍ତୁ, ଭଲ କାମ କରୁଥାନ୍ତୁ। ଅଧାରୁ ଅଧିକ ଦୁନିଆ ଶୋଇଥାଏ, ତଥାପି ସୂର୍ଯ୍ୟ ଉଦୟ ହୁଏ। ପରିଚୟରୁ ମିଳିଥିବା କାମ ଅଳ୍ପ ଦିନ ପାଇଁ ରହେ, କିନ୍ତୁ କାମରୁ ମିଳିଥିବା ପରିଚୟ ତମାମ ଜୀବନ ରହେ। ଯଦି ନିଜ ଷ୍ଟାଇଲରେ ଜୀବନ ଜିଇବାକୁ ଚାହାନ୍ତି, ତେବେ କାହାର ଫ୍ୟାନ୍ ହୁଅନ୍ତୁ ନାହିଁ। ଯଦି ଭୁଲ ଆମର ହୁଏ, ତେବେ ଆମଠାରୁ ବଡ଼ ଓକିଲ କେହି ନାହିଁ। ଯଦି ଭୁଲ ଅନ୍ୟର ହୁଏ, ତେବେ ଆମଠାରୁ ବଡ଼ ବିଚାରପତି ଆଉ କେହି ନାହିଁ। ଆପଣ ଖୁସିରେ ରହିବା ଆପଣଙ୍କ ଖରାପ ଚାହୁଁଥିବା ଲୋକଙ୍କ ପାଇଁ ସବୁଠୁ ବଡ଼ ଦଣ୍ଡ। ଚେଷ୍ଟା କରିବା ଛାଡ଼ନ୍ତୁ ନାହିଁ। ପେନ୍ଥାର ଶେଷ ଚାବିକାଠି ବି ତାଲା ଖୋଲିପାରେ। ଅପେକ୍ଷା କରିବା ବନ୍ଦ କରନ୍ତୁ, କାରଣ ଠିକ୍ ସମୟ କେବେ ଆସେନା। ଆପଣଙ୍କ ସାଇନ୍ ଯେବେ ଅଟୋଗ୍ରାଫରେ ବଦଳିଯିବ, ଆପଣ ବଡ଼ ମଣିଷ ହେଇଯିବେ। ସେ ପର୍ଯ୍ୟନ୍ତ ଅର୍ଥ ରୋଜଗାର କରନ୍ତୁ ଯେପର୍ଯ୍ୟନ୍ତ ଆପଣଙ୍କ ବ୍ୟାଙ୍କ ବାଲାନ୍ସ ଆପଣଙ୍କ ଫୋନ୍ ନମ୍ବର ଭଳି ଅଦୃଶ୍ୟ ନ ହେଉଛି। ଯଦି ଜଣେ ହାରିଥିବା ମଣିଷ ହାରିବା ପରେ ବି ହସିପାରେ, ସେତେବେଳେ ଜିତିଥିବା ମଣିଷଟି ଜିତି ବି ହାରିଯାଏ। ଏହା ହିଁ ହସର ଶକ୍ତି, ହସର କରାମତି।